ଜୟ ମା ମାଣିକେଶ୍ୱରୀ, ଓମ୍ ନମଃ ଶିବାୟ, ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେଁ। ଆଉ ଆଜି ବାର ହଉଛେ ସୋମବାର ଫ୍ରେଣ୍ଡସ୍ ମାନେ, ଆଉ ସୋମବାରର ମର୍ଣ୍ଣିଂରୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଯାଇଛେ, ଦେଖିପାରୁଥିବେ ମୁଇଁ ରେଡ଼ି ହେଇଯାଇଛେଁ। ତ ଫ୍ରେଣ୍ଡସ୍ ମାନେ, ଚାଲ ଆମର ବ୍ଲଗ୍କେ ଆମେ ଷ୍ଟାର୍ଟ କର୍ମା। ଆପଣମାନଙ୍କୁ ଆଜିର ମୋର୍ ନ୍ୟୁ ଆଉ ଫ୍ରେଶ୍ ଭିଡ଼ିଓରେ ବହୁତ ବହୁତ ଢେର ସାରା ସ୍ୱାଗତ ଫ୍ରେଣ୍ଡସ୍ ମାନେ। ତ ଇଟା ହଉଛେ ଫ୍ରେଣ୍ଡସ୍ ମାନେ ସୋମବାର ଦିନର ବ୍ଲଗ୍, ମାନେ କାଲିର ବ୍ଲଗ୍। ଆମେ କାଲି ଶିବ ମନ୍ଦିର ଯାଇଥିଲୁ ତୃତୀୟ ସୋମବାରରେ। ତ ଆପଣମାନେ ତ ଜାନିଛନ୍, କାର୍ତ୍ତିକ ମାସର ତୃତୀୟ ସୋମବାର ଗଲା କାଲି। ଆଉ ମୁଇଁ କାର୍ତ୍ତିକ ସୋମବାର କରସି, କାର୍ତ୍ତିକ ମାସଟା ବୋଲେ ତ, ଆଉ ଶ୍ରାବଣ ମାସର ସୋମବାର କରସି। ଆଗ ଝିଅ ବେଲେ ବୈଶାଖ ମାସଟା ବି କରେ, ବାକି ଏବେ ଛାଡ଼ିଦେଲି ନା, ନାଇଁ କରବାର୍ ନା। କେତେ ଉପାସ ବାର କରବ କହ କିନି? ଟୁକେଲ ବେଲେ ଯଦି କରବ ବେଲେ ସେଟା କରି ହେସି, ବାକି ବାହା ହେଲା ପରେ ଦୁନିଆର କାମ କରି କରି ଉପାସ କରବା କିନା ବହୁତ କଷ୍ଟ ଲାଗ୍ସି। ଫିର୍ ବି ମୁଇଁ ଯେତେ ପୂଜା ପାଠ ଆସ୍ସି ନା, ସବୁଥିର ଉପାସ କରସି, ଜନ୍ମାଷ୍ଟମୀ ଠାନୁ, ଶିବରାତ୍ରି ଠାନୁ। ଆମର ଇଆଡ଼େ ତ ହେତ୍କି ଉପାସ କରନ୍ ବି ନାଇଁ ବହୁତ ଲୋକ୍। ମୁଇଁ ଯେତ୍କି ଉପାସ ଆଉ ପୂଜା କରସି ଯେ କାଁ କହବ ଆରୁ। ତ ଫ୍ରେଣ୍ଡସ୍ ମାନେ, ଏଇଟା ହଉଛି କାର୍ତ୍ତିକ ମାସ ବୋଲିକରି ଆମ ଘରେ ତ ନିରାମିଷ ହେଇଯାଇଛୁଁ ପୁରାପୁରି। ଆମିଷର ମାନେ ବାସ୍ନା ବି ଆମ ଘରକେ ଆସବାକେ ବି ନାଇଁ ଦେବାର୍, ଏନ୍ତା ପୁରା ନିରାମିଷ ହେଇଯାଇଛୁଁ। ବୋଲେ କାର୍ତ୍ତିକ ଆଉ ଶ୍ରାବଣ ମାସ ଆମ ଘରେ ବିଲକୁଲ ନା ପଶେ ଆଇଁଷ। ଆଉ ସେ ତ ପୁରା ଭେଜିଟେରିଆନ୍ ହେଇଗଲେ ନା, ନନଭେଜ୍ ପୁରା ଛାଡ଼ିଦେଲେ ନା। ବାକି ସତ୍ କଥା କହିବି ନା, ମୁଇଁ ନନଭେଜ୍ ନା ଛାଡ଼ବାର୍, ବସ୍ କାର୍ତ୍ତିକ ଆଉ ଶ୍ରାବଣରେ ଏକା ଛାଡ଼ିଥିସି। ଆଉ ହେନ୍ତା ବି ମୁଇଁ ସୋମବାର ନାଇଁ ଖାଏ, ମଙ୍ଗଳବାର ନାଇଁ ଖାଏ, ଗୁରୁବାର ନାଇଁ ଖାଏ, ଶନିବାର ନାଇଁ ଖାଏ, ଖାଲି ବଚଲା ଶୁକ୍ରବାର, ବୁଧବାର ଆଉ ରବିବାର ବୋଲ ତ। ତ ସେ ତିନିଟା ବାରନେ ଯଦି କିଛି ନାଇଁ ପଡ଼ିଥିବା, ଅମାବାସ୍ୟା, ସଂକ୍ରାନ୍ତି ଆଉ ଅଲଗା ପୂଜା ପାଠ, ତ କେବେ ଯଦି ହେବା ସୁବିଧା ବେଲେ ମୁଇଁ ଆନିକିନା ମଗାସି, ନାହେଲେ ନାଇଁ ଫ୍ରେଣ୍ଡସ୍ ମାନେ। ତ ହେନ୍ତା ବି ମତେ ସେ ଜିନିଷରେ ପସନ୍ଦ ନାଇଁ, ମତେ ବି ଭେଜିଟେବୁଲ୍ ଜିନିଷରେ ବହୁତ ପସନ୍ଦ, ପନିର, ଛତୁ ଏସବୁ ଖାଇବାରେ। ତ ମୁଇଁ ବି ତ ଛାଡ଼ିଦେବି ବଲସି, ବାକି କାଁ କରବ, ମୋର୍ ମା ହୁଡ଼ସି, ତୁଇ ଏବର୍ନୁ ଛାଡ଼ିଦେବୁ ବେଲେ ପୁରା ଶୁଖି ଶୁଖା ଯିବୁ, ଜାଣିଛୁ କି ନାଇଁ, ଉଡ଼ି ଯିବୁ କେନ୍ ଆଡ଼େ ଯେ ଆର୍ ନାଇଁ ଦିଶୁନ ବଲସି। ବେଲେ ମୁଇଁ ମଜା କରୁଛେ ବୋଲେ ତ, ପତଲା ହେଇଯିବୁ ବଲସି। ତ ହେନ୍ତା ସେଥିଲାଗି ଏକା ମୁଇଁ ଇଟା ଚଲେଇଛେଁ ତା ବୋଲେ ତ, କେବେ କେନ୍ତା ଯଦି ହେବା ସୁବିଧା ବେଲେ। ତ ଏଇଟା ଦେଖ ଫ୍ରେଣ୍ଡସ୍ ମାନେ, ମୁଇଁ ପୂଜା ସାମଗ୍ରୀ ରେଡ଼ି କରୁଥିଲି ମନ୍ଦିର ଯିବା ଲାଗି। ତ ଏଇନେ ମୁଇଁ ନଡ଼ିଆ ଫଡ଼ିଆ ସବୁ କିଛି, କଦଳୀ ଭୋଗ ବହୁତ ସାରା ସବୁ କିଛି ଆନିକରି ସଜେଇ ଦେଇଛେଁ ଡାଲାରେ। ମୁଇଁ ପିତଳ ଡାଲା ବି ମୋର୍ ବାହାଘର ବେଲେ ଆନିଛେଁ ବୋଲେ ତ, ବାକି ସେଟା ନା ବହରାବାର୍। ପିତଳ ଡାଲା ଦୁଇଟା ଆନିଛେଁ ଏନ୍ତା ମନ୍ଦିର ଯିବାଟା, ବାକି ବେତ ଡାଲା ଏକା ବହରାସି। ଏଇଟା ବି ମୋର୍ ବାହାଘର ବେଲେ ଏକା ଆନିଥିଲି ମୁଇଁ। ତ ଯେନ୍ ଯେନ୍ଟା ମାନେ ପରମାନେଣ୍ଟ ହେବା, ବହୁତ ଦିନ ରହେବା, ତ ସେଟା ମାନେ ମୁଇଁ ରଖିଦେଇଛେ। ଆଉ ଯେନ୍ଟା ଟେମ୍ପୋରାରୀ ବେତରଟା ମାନେ ଏଇଟା ସବୁ କାଟିଦେଇଛେ, ହାଲକା ଫୁଲକା ଜିନିଷ ବୋଲିକରି। ତ ଏଇଟା ଦେଖ, ମୁଇଁ ଓଢ଼ନା ଫୋଢ଼ନା ଦେଇକରି ଫଟୋ ଗୋଟେ ନେଇଗଲି। ଆଉ ମୁଇଁ କେନ୍ତା ଦେଖାଯାଉଛେ ଫ୍ରେଣ୍ଡସ୍ ମାନେ ଆଜି ୟେଲୋ ଶାଢ଼ୀରେ, କମେଣ୍ଟ ବକ୍ସରେ ନିଶ୍ଚୟ କହବ। ସାହୁ ବାବୁକେ ଜଗି ଜଗି ମୁଇଁ ସବୁ ପୋଜ୍ ନଉଥିଲି, କାଁ କରବ, ସେ ତ ଠିକ୍ ଟାଇମ୍ରେ ଦୋକାନ ଯାଇଥିସନ୍ ଯେ ଆସନ୍ନି ସହଜେ। ତ ଆମେ ଯିମୁ ମନ୍ଦିର, ହେନ୍ତା ବି 8 ବାଜୁଛେ ନା, ଡେରି ହେଇଗଲାନ ଟିକେ। ସାହୁ ବାବୁ ଦୋକାନରୁ ନାଇଁ ଆସବାରଟା, ତ ସେଥିଲାଗି ନାଇଁ ଯିବା। ତ ସବୁ ତ ରେଡ଼ି କରିଦେଇଛେ, ଆପଣମାନେ ତ ଦେଖିଲେ ସବୁ ଜିନିଷ ପୂଜା ସାମଗ୍ରୀ ରେଡ଼ି କଲା ବେଲକେ ସେ ଆସିଲେ ଯିମା ବୋଲିକରି ୱେଟ୍ କରିଛେ, ବାକି ସେ ନାଇଁ ଆସବାରଟା। ଚାଲ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମର ଭୋଲେ ବାବାଙ୍କର ମନ୍ଦିର ହଉଛେ ଏଇଟା, ମାନେ ଆମର ଭୋଲେ ବାବା ହଉଛନ୍। ଏଇଟା ଆମର ଗାଁର ଶିବ ମନ୍ଦିର, ଆମ ଘର ପାଖେ ହିଁ ଅଛନ୍। ଆଉ ମାନେ ଏଇ ମନ୍ଦିର ଯିବା ବେଲେ ବହୁତ ଶାନ୍ତି ଲାଗ୍ସି। ଆମର ମନ୍ଦିର ଭିତରେ ରାଧାକୃଷ୍ଣ ଅଛନ୍ ମନ୍ଦିର, ଆଉ ତାର ସାଙ୍ଗେ ପହରି ମଣ୍ଡପ ବି ଅଛନ୍, ଚଣ୍ଡୀ ମନ୍ଦିର, ଶିବ ମନ୍ଦିର। ଯିବ ବେଲେ ପୁରା ଘଣ୍ଟେ ପୂଜା କରି କରି ଆସିବ, ବହୁତ ଶାନ୍ତି ଲାଗ୍ସି। ତ ମୁଇଁ ନେସେ କାଇଁ ଭିଡ଼ିଓ କେତେବେଲେ ସାହୁ ବାବୁ କରିଥିଲେ, ମୁଇଁ ଜାନି ହିଁ ନେଇଥି ସେ ଶିବ ଠାକୁରଙ୍କର ଭିଡ଼ିଓ। ତ ମତେ ନା କେନ୍ତା ଯେ ପୂଜା କରିଗଲେ ବହୁତ କାନ୍ଦି ଲାଗ୍ସି, ତ ମୁଇଁ ଶିବ ମନ୍ତ୍ର ପାଠ କରି କରି ନେ ସେକା ବହୁତ କାନ୍ଦୁଥିଲେ ଆଖି ବନ୍ଦ କରି କରି। ତ ମୁଇଁ ଧ୍ୟାନ ହିଁ ନାଇଁ ଦି ଭିଡ଼ିଓ ନେ। ତ ସେ ଭିଡ଼ିଓ କେତେବେଲେ କରିଥିଲେ, ମୁଇଁ ତାହାକୁ କହିଥିଲି ସକାଳେ ଯେ ଭିଡ଼ିଓ ଟିକେ କରବାର୍ କଥାରେ, ଆମେ କେବେ ବି ନାଇଁ କରବାର୍ ଗୋ, ଏଇଟା ସୋମବାର ଦିନ ମନ୍ଦିର ଯାଉଛୁଁ ଯେ ବେଲାକେ ସେ ଶୁନିଥିଲେ ବୋଧେ, ତ ସେଟା ସେ କରିଥିଲେ। ତ ମୁଇଁ ଫିର୍ ଆସିକରି କହିଲି ଯେ ଭିଡ଼ିଓ ଟିକେ ନା କରିପାରିଲି, ସୋମବାର ଦିନ ଗଲି ଯେ ଫଟୋ ଗୋଟେ ହେଲେ ଭଗବାନଙ୍କରଟା ଉଠେଇଥିତୁ ବୋଲାକେ, ହଁ ମୁଇଁ ଭିଡ଼ିଓ କରିଦେଇଛେଁ ଯେ ବୋଇଲେ। ଯେ ମୁଇଁ କହିଲି କେତେବେଲେ ତମେ ଭିଡ଼ିଓ କଲ ବୋଲାକେ, ତମେ ଯେତେବେଲେ କାନ୍ଦୁଥିଲ ଆଖି ବନ୍ଦ କରି କରି ସେତେବେଲେ ମୁଇଁ ଭିଡ଼ିଓ କଲି ବୋଇଲେ ଯେ ମୁଇଁ ହଁ ହଁ କଲି। ଆଉ ଏଇଟା ତାକର୍ନୁ ହ୍ୱାଟ୍ସଆପ୍ ନେ ଟିକେ ଆଣିଲି ଆଉ ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ସତ୍ କଥା କହିବି ନା, ମୁଇଁ ଯେବେ ବି ଯେନ୍ ମନ୍ଦିର ଗଲେ ମୋର୍ ଧ୍ୟାନ ହିଁ ନାଇଁ ଥାଏ କିଛି ଭିଡ଼ିଓ ଫିଡ଼ିଓ କରବାକେ। ମତେ କିଛି ସୋର୍ ନାଇଁ ଥାଏ, ମୋର୍ ପାଖେ କିଏ ଠିଆ ହେଇଛେ, ମୋର୍ ସାମ୍ନାରେ କିଏ ଅଛେ, ମୁଇଁ କିଛି ସୋର୍ କରି ନାଇଁ ପାରେ। ସେ ଗୋଟେ ଥର ବି ଏନ୍ତା ଯାଇଥିଲି ଯେ ବହୁତ ଇମୋସନାଲ୍ ହେଇଯାଇଥିଲି ଯେ ସେ ପୂଜାରୀ ନନା ଦେଖିକରି କାଣା ହେଲା ଗୋ ମା ବଏଲେ ମତେ। ତମେ କିଛି ନାଇଁ, ମୁଇଁ ଏନ୍ତା ହେଇଯାଏସି ଏକା ଯେନ୍ସି ବି ମନ୍ଦିର ଗଲେ। ବେଲେ ହଁ, ପୂଜା ଯେତେବେଳେ ତମେ କରୁଥିବ ନା, ଆଖିରୁ ଲୁହ ବାହାରିଲେ ବହୁତ ଭଲ୍ ବୋଲିକରି ସେ କହିଲେ। ତମେ ବି ଜାଣିଛ ଭଲ୍ ବୋଲିକରି, ଭକ୍ତିରେ ଡୁବି ଗଲେ ତ ଆଖିରେ ଲୁହ ବାହାରିସି ନା, ଆଉ ହେନ୍ତା ବାହାରିସି କେ ମୁଇଁ ଦିଖାବା କରବା ଲାଗି କିଛି ବି ନାଇଁ ଚାହେଁ। ବାକି ମୁଇଁ ଏଇଟା ମାନେ ଭଗବାନଙ୍କର କଥା କହୁଥିଲି ବୋଲିକରି କହୁଛେ ବୋଲେ ତ, ନାହେଲେ ତ ମୁଇଁ କିଛି ନାଇଁ କହେ। ଆଉ ଏଇଟା ଦେଖ ଫ୍ରେଣ୍ଡସ୍ ମାନେ, ଆସିଲା ପରେ ଆମର ଏଇଟା ଟାଇମ୍ ହେଇଯାଇଥିଲା ନା, 10 ବାଜୁଥିଲା ନା, ତ ଭୋଗ ବି ତ ଲାଗୁଥିଲା ନା। ମୋତେ ନାଇଁ ଲାଗିଲେ କାଁ କରବା, ଆମର ପତିଦେବକେ ଜଲ୍ଦି ଜଲ୍ଦି ଟିକେ ଭୋଗ ଲାଗ୍ସି। ତ ସେ କାଣା କହିଲେ ନା, କାଣା କରିଦେବ କହିଲେ। ମୁଇଁ କହିଲି କି ଆଜି ତ ସୋମବାର, କାଣା କରିଦେମି, ତମେ ତ ଚୁଡ଼ା ଉପମା ଖାଅ ନେଇ, ସୁଜି ଖାଅ ନେଇ, ସେମିଆ ଖାଅ ନେଇ, କିଛି ଖାଅ ନେଇ, ଆଉ ପକୋଡ଼ି ତ ଆଜି କରି ନାଇଁ ହୁଏ, ପିଆଜ ନି ପଡ଼େ। କହିଲାକେ ସେ କହିଲେ କି ରୁଟି କରିବି କାଁ ବୋଇଲେ, ସେ ରୁଟି କେତେ ଖାଇବ, ସବୁଦିନ ରାତି ଖାଉଛୁ, ବୋର୍ ଲାଗୁଛେ ବୋଇଲେ, ସବୁଦିନ ରାତି ନେ ରୁଟି କରୁଛୁ କି ଏଇଥର ଶୀତ ଦିନ ଆସିଲାକେ। ତ ସେଥିଲାଗି କହିଲେ କି ଅଟା ଚକୁଳି ଟିକେ କର ହେନ୍ତା ବୋଇଲାକେ ମୁଇଁ ଏଇଟା ଅଟା ଚକୁଳି ଟିକେ କରିଥିଲି। ବସ୍ ଅଟାରେ ନୁନ୍ ଟିକେ ଚିନି ଟିକେ ଦେଇକରି କରୁଥିଲି ବୋଲେ ତ। ଆଉ ସିଆଡ଼େ ମୋର୍ ଲାଗି ଚା ବସଉଥିଲେ। ମୋତେ କିଛି ମିଲୁ ନାଇଁ ମିଲୁ, ଖରା ଦିନେ ନା ହେଲେ ଚଲବା, ବାକି ଏନ୍ତା ଥଣ୍ଡା ଦିନେ ନା ଗାଧବି ବେଲେ ମୋତେ ଚା ଟିକେ ଦରକାର। ଅଗାଧୁଆରେ ମୁଇଁ ଚା ବି ନାଇଁ ପିଏ କେବେ ବି। ମୁଇଁ ଗାଧଲେ ଏକା ଚା ପିଇସି, ନାଇଁ ଗାଧି କରି କେବେ ନାଇଁ ପିଏ। ମୋତେ ପୂଜା ନାଇଁ କରି କରି ଚା କାଣା ପାଣି ପିଇଲେ ବି ଭଲ୍ ନାଇଁ ଲାଗେ, ମୁଇଁ ପାଣି ବି ନାଇଁ ପିଏ ଅଗାଧୁଆରେ। ତ ଗାଧସି ଆଉ ପୂଜା ପୂଜି ସରାସି, ତାପରେ ପାଣି ପୁଣା କି ଚା ଚୁଇ ଯାହା ବି ପିଇସି ବୋଲ। ତ ସବୁଦିନ ମୋର ଇଏ ଅଭ୍ୟାସ ଅଛେ। ତ ସେଥିଲାଗି ବି ମୋର୍ ମା ହୁର୍ସି କି ତୁଇ ଏନ୍ତା କରସୁ, ଡେରି ହେଲେ ଗାଧବାକେ ଭୋକେ ଥିସୁ ବୋଲିକରି। ତ ମୋର୍ ମା ବି ହେନ୍ତା କରସନ୍, ବାକି ମତେ ଫର୍ମାଲିଟି ମେଣ୍ଟେନ୍ କରବାର୍ ଲାଗି କହେସନ୍ ବୋଲେ ତ। ତ ମୋର୍ ମା ବି କେବେ ଆଗରୁ ମାନେ ଅଗାଧୁଆରେ କିଛି ନାଇଁ କରନ୍, ତ ଚା ଚୁଆ ବି ପିଇବା ଦେସନ୍ କେବେ କେନ୍ତା ବୋଲେ ତ, ବାକି ଏନ୍ତା କାର୍ତ୍ତିକ ମାସରେ କେବେ ବି ନା ପିଅନ୍। ଆଉ କାଣା କହିବି ଆରୁ, ତ ହେନ୍ତା କରି ଚକୁଳି କରିଦଉଛେଁ, ଏଇଟା ଅଟା ଚକୁଳି। ସିଆଡ଼େ ମୋର୍ ଚା ବସେଇ ଦେଇଛେଁ। ଇତାର ସାଙ୍ଗେ ଟମାଟୋର ଚଟନି ମୁଇଁ ବାଟିଦେବି, ତ ସେ ଖାଇଦେବେ ଆରାମସେ। ଆଉ ଆମେ ଅରୁଆ ତ ରାନ୍ଧମୁ ନା ସୋମବାର, ବାଟି ସାରିଲି ନା ସାୟଦ ରଖିଛେ ଗ୍ରାଇଣ୍ଡର ଜାର୍ରେ। ତ ଆମେ ଅରୁଆ ଯେହେତୁ ଖାଇମୁ, ତ ଅରୁଆ ରାନ୍ଧବି। और क्या बोलूँ ଫ୍ରେଣ୍ଡସ୍ ମାନେ, ତ ଏଇଟା ଯେହେତୁ କାମ କରବାର ଭିଡ଼ିଓ, ତ ସେଥିଲାଗି ଭଏସ୍ ଓଭର ଦେବାକେ ପଡ଼୍ସି। ଆଉ ବସଲା ବେଲେ ସିନା କଥା ହେବ, ଯଦି ଆମର ପାଖେ ଆଉ ଗୋଟେ କିଏ ଥିତା ଭିଡ଼ିଓ କରବାକେ ବେଲେ ଡାଇରେକ୍ଟ କଥାବାର୍ତ୍ତାର ଭିଡ଼ିଓ ବନାଇଲେ ବହୁତ ବଢ଼ିଆ, ଏଡ଼ିଟିଂ କରବାକେ ବି ସୁବିଧା ଲାଗ୍ସି, ଭଏସ୍ ଓଭର ଦେବାକେ ବି ନା ପଡ଼େ। ବାକି କାଁ କରବ, ଏକଲା ଯେହେତୁ ଇ ୟୁଟ୍ୟୁବ୍କେ ମୁଇଁ ଆସିଛେ, ତ ଏକଲା ହିଁ ଭିଡ଼ିଓ ବନଉଛେ, ଏକଲା ହିଁ ଏଡ଼ିଟିଂ କରି କରି ଏକଲା ହିଁ ପବ୍ଲିଶ କରୁଛେ। ତ ସେନ୍ତା ଆଉ କାଣା କହିବି ଆପଣମାନଙ୍କୁ। ତ ସିଆଡ଼େ ଚଟନି ବାଟୁଛେ, ଇଆଡ଼େ ଚକୁଳିକେ ଓଲଟଉଛେ ପୁଡ଼ିଯିବା ବୋଲିକରି। କାଁ କରବ, ହେନ୍ତା ଦୌଡ଼ା ଧପଡ଼ା ନା ଆମର କାମ ହେସି। ଆମେ ଯେତେ ଉପାସ କରୁଁ, ଜର ଆନୁ, ଯାହା ବି ଆମର୍ ସାଙ୍ଗେ ହଉ, ଆମକେ କାମ କରବାକେ ହିଁ ପଡ଼୍ସି। ହାଉସ୍ ୱାଇଫ୍ ମାନକେ, ହାଉସ୍ ୱାଇଫ୍ ହନ୍ କି ଜବ୍ ହୋଲ୍ଡର ହନ୍, ଯିଏ ବି ହନ୍, କାମ କରି ସାରିଲା ପରେ ଏକା ବାକି ଯାହା କିଛି ବି କାମ କରସନ୍। ଏଇଟା ତ ସମସ୍ତେ ଜାଣିଛ। ତ ହେନ୍ତା ହିଁ ଆମର୍ ଘରେ ବି ହେସି। ଆମର୍ ଘରେ ଆର୍ କେନ୍ ସ୍ୱର୍ଗନୁ ଆସୁଛୁ ଯେ କାମ ନାଇଁ କର୍ମୁ କେ, କହ କିନି? ତ ହେନ୍ତା ଜଣେ ଜଣେ କଲ୍ କଲ୍ ବି ହେସନ୍ କାମ୍ କେ, ବାକି ମୁଇଁ କେବେ ବି କଲ୍ କଲ୍ ନାଇଁ ହୁଏ। ଆଜି ପତେ ମାନେ ଦୁନିଆରେ ସମସ୍ତେ ତ କାମ କରି କରି ମାନେ ବାହା ହେଲା ପରେ କାମ କରସନ୍, ଆଉ ଯେନ୍ମାନେ ନାଇଁ ସେ ବାହା ହେବା ଲାଗି ତକୁଛ, ବିଲକୁଲ ନା ହବ। ପହଲା କାମ ଶିଖବ, ତାପରେ ବାହା ହେବ। ଝିଅମାନକେ କହୁଛେ, ଝିଅମାନେ ବାହା ହେଲା ପରେ, ବାହା ହେବା ପୂର୍ବରୁ ତ ବହୁତ ଖୁସି ଥିସନ୍, ବହୁତ ସ୍ୱପ୍ନ ଦେଖିକରି ଶାଶୁ ଘରକେ ଆସିଥିସନ୍, ଆମେ ଗଲେ ଏନ୍ତା କର୍ମୁ, ମୋର୍ ଶାଶୁ ହେନ୍ତା ହେଇଥିବେ, ମୋର୍ ନଣନ୍ଦ ହେନ୍ତା ହେଇଥିବେ, ମୋର୍ ଦିଅର୍ ସେନ୍ତା ହେଇଥିବେ, ମୋର୍ ହଜବେଣ୍ଡ ଏନ୍ତା ହେଇଥିବେ, ମୋର୍ ଶ୍ୱଶୁର ଏନ୍ତା ହେଇଥିବେ ବୋଲିକରି। ବାକି କାଣା କରବ, ବାହାଘର ପରେ ସବୁ କିଛି ବଦଲି ଯାଏସି। ବହୁତ ସାରା କାମ ବି କରବାକେ ପଡ଼୍ସି, ତାର୍ ସାଙ୍ଗେ ପରିବାରର ଲୋକଙ୍କୁ ବି ସମ୍ଭାଲବାକେ ପଡ଼୍ସି, ଆଉ ସାଙ୍ଗେ ଟେନସନ୍ ତ ପୁରା ବୋଝେ ବୋଝେ ମୁଣ୍ଡେ ପଡ଼୍ସି। କାଣା କରବ, ସବୁ କିଛି ଯେତେବେଳେ ନିଜେ ଭାବବ ନା ସମ୍ଭାଲି ପାରବି ବଲବ, ସେ ଟାଇମ୍ରେ ମ୍ୟାରେଜ୍ ହେବ। ଏଇଟା ମ୍ୟାରେଜ୍ ସିଜନ୍ ଆସିଗଲା ନା, ତ ସେ କଥା ପଦେ କହିଦେସି ବୋଲଛେ। ଆଉ ଏନ୍ତା ଯଦି ନେଇ ଭାବିଥିବ, ଏନ୍ତା ମଜା ମସ୍ତିରେ ହଁ ବାହା ହେଇଗଲେ ଭାବିଯିବି, ଏନ୍ତା କରିବି ସେନ୍ତା କରିବି ବୋଲବ ବେଲେ ନେଇ ବାହା ହେବ। ବାପରେ, ବହୁତ ଟେନସନ୍ ଲାଗ୍ସି ସତେ। ଆଉ ଯାହାର ବାହା ହେବାର ଏଜ୍ ବି ନାଇଁ ହେବାର ବେଲେ ଜଲ୍ଦି ଜଲ୍ଦି କେବେ ବି ବାହା ନାଇଁ ହେବ। ନିଜର ଜୀବନକେ ହାଏ ସେ ଯିବ ଆଗ। ଝିଅ ଥିଲା ବେଲେ ଯେତେ ଆମେ ଖୁସିରେ ଥିଲୁ, ଏବେ ଆଉ ସେ ଖୁସି ହେଇପାରମୁ କେ କହ କିନି? ହସବାକେ ବି ପରମିସନ୍ ଦରକାର। ତ ମୋର୍ ହଜବେଣ୍ଡ ତ ହେନ୍ତା ନାଇଁ ସବୁବେଳେ ତ। ବାକି ଦେଖସ ତ, ମୁଇଁ ବାହାରେ ଯେନ୍ ବି ଭିଡ଼ିଓ ବନାସି, ଚୁପଚାପ ଥିସି, ମୁଣ୍ଡେ ଓଢ଼ନା ଦେଇଥିସି। ତ ଏନ୍ତା ଗାଁରେ ଥାଇକରି ମାନେ ଓଢ଼ନା ଦେଇକରି ବେଶୀ ଲୋକର୍ ପାଖେ ନାଇଁ ହସି କରି ଫିର୍ ମୁଡ଼ିଆ ମାରବ ଯାହାକେ ଦେଖିଲେ। ତ ହେନ୍ତା ଗାଁରେ ଥାଇକରି ମୁଇଁ ଭିଡ଼ିଓ ବନାସି, ତ ସେଥିଲାଗି ମତେ ବହୁତ ଖୁସି ଲାଗ୍ସି ପରମିସନ୍ ମିଲଲା ବୋଲିକରି ବୋଲ ତ। କାଁ କରବ, ବୋହୂମାନେ ସମସ୍ତଙ୍କର ଖୁସିରେ ନିଜେ ଖୁସି ହେଇକରି ରହିବାର କଥା। ଆଉ ଗୋଟେ ବୋହୂ ହେଲା ବେଲେ ଓଢ଼ନା ଟିକେ ଦେଲେ ସତରେ ଭଲ୍ ଲାଗ୍ସି ନିଜକେ ବି। ଆଉ ଆପଣମାନେ ବି ସେନ୍ତା କରବେ। ଆଉ କାଲୁ ପ୍ରସାଦ ଅଟା ଚକଲି ଝାଡ଼ି ଦେଲୁ ନା? ହଁ, ओए, इधर देख। ओ कालू, देख तो। ओए, ଦେଖଲା ରେ କାଲୁ, ଅଟା ଚକଲି ଖେଲୁ, ଆର୍ ଖେବୁ କେଁ? ଆର୍ ଖେବୁ କେଁ ରେ କାଲୁରାମ? ଜିଭ୍‌କେ କେନ୍ତା ଲପ୍ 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 କରୁଛେ, ଜିଭ୍ ଲପ୍ ଲପାଇ ବୋଲଛି। ଖେଇଦେଲା ଆର୍ କାପଲ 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 କରୁଛେ। ଏମାନେ ନାଇଁ ସେ କେଁ ଭାତ ଭୁତା ଦେବ ବୋଲେ ନି ଖାନ୍, ଏନ୍ତା ଜିନିଷ୍ ମାନେ ଦେବ ବୋଲେ ଖାଇବେ ନାଇଁ ରେ। ମୁଇଁ ନା ଏନ୍ତା ବସିକରି ଏଡିଟିଂ କରୁଛେ ମୋର୍ ସୋଫାରେ, ତ ମୋର୍ ସାମ୍ନାରେ ସେ ଆସ୍ଲା ଆର୍ ମତେ ଦେଖୁଛେ ଏବେ। ତ ଆସ୍ଲା ଆର୍ ବସିକିନା ମତେ ଡୁକ୍ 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 ଦେଖୁଛେ। ତ ସେଥିର୍ଲାଗି ମୁଇଁ ତାକେ ଯାଇକିନା ସକାଳେ ଅଟା ଚକଲି ବନେଇଥିଲି, ସମସ୍ତେ ଦେଖିଥିବ। ତ ସେଟା ଥିଲା, ଆନି କରିଦେଲି ଯେ ଖାଇଲା, ଫିର୍ ଦେଖୁଛି। ତ ମୁଇଁ କାଣା କରସି ନା, ଥିଲେ ବି ଏକା ସଙ୍ଗେ ନେଇ ଦିଏ। ଏବେ ଦେବି କିନି, ତାର୍ କେତେବେଲେ ଆସ୍ବା ବେଲେ ଫିର୍ ସେ ଦେସି, ଏକା ସଙ୍ଗେ ନାଇଁ ଦିଏ, ଫିର୍ ତାକେ ଭୋକ୍ ନାଇଁ ଲାଗବ କହ କିନି। ତ ସେନ୍ତା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଜାଣିଥିବେ ଆମେ ମନ୍ଦିର ଯାଇଥିଲୁ, ଭିଡ଼ିଓରେ ତ ଦେଖିଥିବ ନା। ତ ତାର୍ ମନ୍ଦିର ଯାଇକରି ଆସିଲା ପରେ ଭାତ ଅରୁଆଟା ଆଜି ରାନ୍ଧିଲି, ଯେହେତୁ ମୁଇଁ କାର୍ତିକ୍ ମାସର ସୋମବାର କରସି, ତ ଅରୁଆ ଭାତ ରନ୍ଧା ହେଲା। ଯେନ୍ତା ପୋଜ୍‌ନେ ବସିଛେ ମତେ ବେଶୀ ହସା ଲାଗୁଛି। ତ ଅରୁଆ ଭାତ ରାନ୍ଧିଲି, ଆଉ ତାପରେ ଭାଜି ଶାଗ ରାନ୍ଧିଲି, ଯେନ୍ତାକି ଆମର ପତିଦେବଙ୍କର ଫେଭରେଟ୍। ତାପରେ ପତ୍ରକୋବି ରାନ୍ଧିଲି, ତାର ପଛେ ମୁଗ ଡାଲି ରାନ୍ଧିଲି। ବସ୍ ଏତ୍କି ଜିନିଷ ଆଜି ରନ୍ଧା ହେଇଛେ। ସେନେ କାକୁଡ଼ି କରି କରି ସେ ଖାଇ ସାରିଲେ ନା ବୋଲେ ତ ମୁଇଁ ନାଇଁ ଖାଇବାର୍ ତା। କାର୍ତିକ୍ ମାସ ଦିନ ମୁଇଁ ଟିକେ ଜଲ୍ଦି ନାଇଁ ଖାଏ, ହେନ୍ତା 2, 2:30 ଯେନ୍ତା କହେସନ୍ କି ନି, ସୂର୍ଯ୍ୟ ପୂର୍ବରୁ ପଶ୍ଚିମକେ ଗଲା ବେଲକେ ଖାଇବ ବୋଲିକରି, ଗଲେ ଖାଇବ ବୋଲିକରି, ତ ସେନ୍ତା ମୁଇଁ ଟିକେ ଡେରିକେ ଏକା ଖାଇସି, 2, 2:30 ହେଲେ ଏକା। ତ ଶାଢ଼ୀ ଫାଢ଼ୀ ବି ଆଜି ଚେଞ୍ଜ ନାଇଁ କରିନା। ମନ୍ଦିରରୁ ଆସଲି, ଫିର୍ ହେନେ ତ ଡେରି ହେଇଗଲା, ଘଣ୍ଟେ ଲାଗ୍ସି ଆମର୍ ଗାଁ ମନ୍ଦିର କହିଛି ସବୁବେଲେ। ତ ଆସ୍ଲା ପରେ ନେ ସେ ଘରେ ଫିର୍ ରନ୍ଧା ପୂଜା ପାଠ କଲି, ଘରେ ପୂଜା କରି କରି ନାଇଁ ଯାଇଥି ଆଜି। ତ ଘରେ ଆସିକରି ପୂଜା ପୂଜି କଲି, ସେମାନକେ ଟିଫିନ୍ ବନେଇଦେଲି, ତାରପରେ ଫିର୍ ରନ୍ଧା ରନ୍ଧି କଲି। ଆଉ ସେ ଭିତରେ ମତେ ଶାଢ଼ୀ ଚେଞ୍ଜ କରବାକେ ଟାଇମ୍ ହିଁ ନାଇଁ ମିଲଲା ନା, କାଁ କରବ, ବାଲ୍ ବି ନାଇଁ ଖୋଲିଥି, ମୁଡ଼୍ ଧୋଇଛେ ଆଜି। ମତେ ଡର ଲାଗ୍ସି କେନେ ଶାଗ ସବଜି ନେ ପଡ଼ିଗଲେ କାଁ କରସ ରୋଷେଇ କଲା ବେଲେ। ହୁ ହୁ ହୁ। ମୁଡ଼୍ ଧୋଇ ଧୋଇ ନେ ସେ କାଇଁ ଇ କାର୍ତିକ୍ ମାସର୍ ଦିନେ ବାଲ୍ ପୁରା ସବୁ ଝଡ଼ି ଯିବା ଏନ୍ତା ଲାଗୁଛି। ଚାନ୍ଦିନୀ ହେଇଯିବା ତମର ଦିଦି। ସବୁ ବାଲ୍ ଝଡ଼ି ଯାଉଛେ, କାଁ କରବ ଆରୁ। ତମେ ଯେନ୍ ସାମ୍ପୁ ଲଗ, ଡୋଭ୍ ଲଗ, କ୍ଲିନିକ୍ ପ୍ଲସ୍ ଲଗ, ଯାହା କିଛି ଲଗ, ପତଞ୍ଜଲି ଲଗ, ସବୁ ସାମ୍ପୁରେ ହେୟାର ଫଲ୍ ହେସି। ହେୟାର ଫଲ୍ ଯଦି ନା ହେବାକେ ଚାହୁଁଛ ବୋଲେ ଗୋଟେ ବେଷ୍ଟ ଟ୍ରିକ୍ ଗୋଟେ, ଯଦି ଏଇ ଦିମାଗରେ ଟେନସନ୍ କିଛି ବି ନାଇଁ ଥିବା ନା, ତ ଦେଖବ କିଛି ବି ରୋଗ ନାଇଁ ହୁଏ କି ହେୟାର ଫଲ୍ ବି ନାଇଁ ହୁଏ, ସ୍କିନ୍ରେ କିଛି ପିମ୍ପଲ୍ ନାଇଁ ବାହାରେ, କିଛି ବି ନାଇଁ ବାହାରେ। ବାକି କାଁ କରବ, ହେୟାର ଫଲ୍ ତ ହଉଛେ ମୋର୍ ତ, କାଲି ଦିମାଗରେ କିଛି ଟେନସନ୍ ଅଛି ତ ସେଥିଲାଗି। ତ ସେଥିଲାଗି ସମସ୍ତେ ଇଟା ସେଟା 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 ଲଗାବି କେବେ ନାଇଁ ବଲବ, ସେଟା ମାହାଲିଆ ସେକେ। ତ ମୁଇଁ ଜାନିଛେଁ ସେଟା ସବୁ ବେକାର ବୋଲିକରି। ବହୁତ କିଛି ମୁଇଁ ଆପ୍ଲାଏ କରିସାରିଛେ ନା ବସ୍ ହେୟାର ଲାଗି। ଆଗ ଯେତେବେଲେ ଝିଅ ବେଲେ ନାଇଁ ସେ ବେଶୀ ଏଜ୍ ନାଇଁ ହେ, 15, 17, ମିନିମମ୍ 20 ବର୍ଷ ପତେ ବଲ। ହେ 15-17 ବର୍ଷ ପତେ ମୋର୍ ହେୟାର ନା ବହୁତ ଥିଲା, ବହୁତ। ତାପରେ ଧୀରେ ଧୀରେ ଝଡ଼ି ଝଡ଼ି କରି ଝଡ଼ିଗଲା, କାଁ କରବ। ଏବେ ବି ଅଛି ଯେ ପତଲା ହେଇକରି ଅଛେ। ମୁଇଁ ଏବେ କାଟି ଦେଇଥିଲି ଫିର୍ କାଁ ବେଲକେ ନୁ ଏବେ ଯେନ୍ ପାର୍ଲର ନି ଯାଇଥିଲି କେ ଦଶହରା ବେଲକେ, ବନେ କାଟିଦେଲି ପୁରା, ମାନେ ପତଲା ହେଇକିନା ଥିବାର ଅପେକ୍ଷା ଟିକେ ଛୋଟ ଥିଲେ ଭଲ୍ ବୋଇଲେ ଆଉ କାଟିଦେଲି ପୁରା। କେତେ କାଟିଦେଲି ଦେଖାଯାଉଛି, ଏତ୍କି ପୁରା ପୁରା କାଟିଦେଇଛି। ତ ବେଣୀ କଲେ ଟିକେ ଛୋଟ ହଉଛେ, ତ ସବୁ କହିଲେ ଟିକେ କାଟିବି ବୋଲେ ଏତେ କେନ୍ତା କାଟିଦେଲା ବୋଲିକରି ଯେ ମୁଇଁ ସେ ଭଞ୍ଜାକେ ଭିନାଇ ଦେଲି। ତ ହଁ, କାଟି ମଗାଲି ତ କାଟିଦେଲେ ତ କାଟିଦେଲେ, ଆରୁ ହେଟା କେନେ ବଢ଼େ ଆଜି ନେଲେ କାଲ୍କେ ବଢ଼ବା ବୋଲି। ତ ଏତ୍କି ପୁରା କାଟିଦେଲି। ପତଲା ବେଲେ ତ ପତଲା ହେବା ନା, ଫିର୍ ଝଡ଼ବା, ଫିର୍ ପତଲା ହେବା। ତ ସେଥିର୍ଲାଗି ମୁଇଁ କେତେବେଲେ ବି ହେୟାର ଖୋଲିକରି ଭିଡ଼ିଓ ବି ନାଇଁ କରେ କି ଲାଇଭ୍ରେ ଆସିଲେ ବି ହେୟାର ନାଇଁ ଖୋଲି। ବସିକରି ମକେ ଦେଖୁଛି, କାଣା ଦେବା ବୋଲଛେ। ଆର୍ ଅଟା ଚକଲି ଗୋଟେ ଥିଲା, ଦେଲି ଯେ ଖେଇଦେଲା। ଅଟା ଚକଲି ଗୋଟେ ଥିଲା ଯେ ଦେଲି ଯେ ଖେଇଦେଲା, ଆର୍ ଦେଖୁଛି ଡୁକ୍ ଡୁକ୍।
ଶୁଇଛେ ଜଗିଆ, ଆମ ଘର ଜଗିଆ।
ଖାଲା ଗୋ।
ନାଇଁ ଖାଇବାର୍ ତା।
ଖାଇଯା।
ଦୁଇ ବାର ଲେଖିସି ଗୋ। ଏନ୍ତା ସୋମବାର ଦିନ ଦୁଇ ବାର ଲେଖିସି। ବସିଥିଲେ ଆମର ଯେ କଥା ହଉଥିଲୁ। ଶାଶୁ ମା, ଶାଶୁ ମାତା। ଧାନ କାଟି ସାରିଲେ ନା ପରେ? ଧାନ କାଟି ସାରିଲେ ନା ପରେ?
ହଁ।
ଟିକେ ପରେ ଅଛି ନା ବୋଲଛନ୍।
ଦିଟା ଡୁଲି।
ହଁ ପରେ ବାକି କେନ୍ ଗୁଟା ଡୁଲି ଯେ ମୁଇଁ ବି ନାଇଁ ପଚରେ। ଟିକେ ଅଛି ନା ବେଲେ।
କାଁ ରଖଲା ଟିକେ ଟମାଟୋ କେ?
ମୁଇଁ କେତେଟା ଗଛ ଘିଚି ଦେଲି, ହେଟା ଅଛେ ଯେ ଅଛେ ନା। ଘିଚି କରି ଫିକିଦେବି। ଗେଣ୍ଡୁ ଫୁଲ ମନ ତ ଏରାଟା ଘିଚି କରି ବୋଲଥିଲି। ବାକି ସବୁ ମାଇ ହେଲା, ଗୁଟେ ହେଇଛି, ଘିଚମି ଆର୍ ଫିରି। ତ ଚାଲ, ଖାନା ପିନା ନାଇଁ କରବାର୍ ତ।
ଇଏ ଗଲା ଖରାରେ ଉଠା ଧାନ ଶୁଖବା।
ନାଇଁ ଶୁକେ।
ନାଇଁ ଶୁକେ।
ଆର୍ ସେ ଧାନ ଇଟା ହେଇଯିବା।
ହେଁ?
ଆର୍ ଓଲ୍ ସେ ହେଇଯିବା।
ଓଇ।
ପବନ ବାଜି କରି। ଭିତରେ ଥିଲେ ନାଇଁ ଶୁକେ। ଖରା କରିଥିଲେ ଶୁକେଇଥିତୁ। ଗହମ ବି ଆର୍ ଶୁକେଇ କରି ନେଲେ ହେବା।
ତୁଇ ତାରେ।